କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ମେଳା। ଭୁବନେଶ୍ୱର ଜନତା ମଇଦାନରେ ଏହି ମେଳାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜନତା ମଇଦାନରେ ପହଞ୍ଚି ସାରିଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟରେ ଆରମ୍ଭ ହେଉଛି ସୁଭଦ୍ରା ଶକ୍ତି ମେଳା। ସ୍ୱୟଂ ସହାୟକ ମହିଳା କରିବେ ବ୍ୟବସାୟ, ଲାଗିବ ସ୍ୱତନ୍ତ୍ର ବଜାର। ଗାଁ ଗଣ୍ଡାର ମହିଳା ହେବେ ସ୍ୱାବଲମ୍ବୀ। ଏବଂ ଆପଣ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ସମୟରେ ଜନତା ମଇଦାନରେ ପହଞ୍ଚି ସାରିଛନ୍ତି ଏବଂ ସୁଭଦ୍ରା ଶକ୍ତି ମେଳାକୁ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଫୁଲ ଚଢ଼ାଉଛନ୍ତି। ତା ସହିତ ସେଠାରେ ମଧ୍ୟ ଉପସ୍ଥିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ପହଞ୍ଚିଛନ୍ତି। ସୁଭଦ୍ରା ଶକ୍ତି ମେଳା ଆଜିଠୁ ଆରମ୍ଭ ହେଉଛି, 2 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଏହି ସୁଭଦ୍ରା ଶକ୍ତି ମେଳା।
ଧନ୍ୟବାଦ। ପରମ୍ପରା ଅନୁସାରେ ଆମେ ମଞ୍ଚାସୀନ ଆମର ସବୁ ବିଶିଷ୍ଟ ଅତିଥିବୃନ୍ଦଙ୍କର ସ୍ୱାଗତ
ଏଥିରେ 30 ଜିଲ୍ଲାରୁ 700ରୁ ଅଧିକ ମହିଳା ଯୋଗଦେବେ। ତା ସହିତ 300 ଷ୍ଟଲ୍ ପଡ଼ିବ। ହସ୍ତଶିଳ୍ପ, ଟେରାକୋଟା, ହସ୍ତତନ୍ତ, ସ୍ୱାସ୍ଥ୍ୟ ଏବଂ ୱେଲନେସ୍ ଉତ୍ପାଦ, ଜୈବିକ ଖାଦ୍ୟ ସାମଗ୍ରୀ, ମସଲା, ମିଷ୍ଟାନ ଏବଂ ମିଲେଟ୍ ଭିତ୍ତିକ ବ୍ୟଞ୍ଜନ ପର୍ଯ୍ୟନ୍ତ ଉଚ୍ଚ ଗୁଣବତ୍ତା ଏବଂ ଦୀର୍ଘସ୍ଥାୟୀ ଉତ୍ପାଦଗୁଡ଼ିକ ପ୍ରଦର୍ଶିତ ହେବ। ଆଜିଠୁ ଆରମ୍ଭ ହୋଇଥିବା ଏହି ମିଶନ ଶକ୍ତି ମେଳା, ସୁଭଦ୍ରା ଶକ୍ତି ମେଳା, ଏଥିରେ ସମସ୍ତ ଜିଲ୍ଲାରୁ ଅର୍ଥାତ୍ 30 ଜିଲ୍ଲାରୁ 700 ମହିଳା ଯୋଗଦେବେ ଏବଂ ସେମାନେ ନିଆରା ସାମଗ୍ରୀ କ'ଣ କରୁଛନ୍ତି ତାହା ମଧ୍ୟ ଏହି ପ୍ରଦର୍ଶନୀରେ ପ୍ରଦର୍ଶିତ ହେବ।
ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରି ବୃକ୍ଷଚାରା ଦେଇ ଆମେ ସ୍ୱାଗତ କରୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଛନ୍ତି, ତା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଅଛନ୍ତି ଏବଂ ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବା, ତା ସହିତ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଜୋରଦାର କରତାଳି ହେଇଯାଉ। ବର୍ତ୍ତମାନ ସ୍ୱାଗତ କରିବା ମାନନୀୟ ଉପମୁଖ୍ୟମନ୍ତ୍ରୀ, ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ମହୋଦୟା ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ। ଜୋରଦାର କରତାଳି ହେଇଯାଉ। ସ୍ୱାଗତ କରିବା ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀଯୁକ୍ତ ବାବୁ ସିଂ।
ବଡ଼ କଥା ହେଉଛି ଯେ ଗାଁ ଗଣ୍ଡାର ଯେଉଁ ମହିଳାମାନେ ରହିଛନ୍ତି ଏହି ସୁଭଦ୍ରା ଶକ୍ତି ମେଳାରେ ସେମାନେ ଯୋଗ ଦେଉଛନ୍ତି।
ଏବଂ ଆମେ ସ୍ୱାଗତ କରିବା ମିଶନ ଶକ୍ତି ବିଭାଗର ଆୟୁକ୍ତ ତଥା ଶାସନ ସଚିବ ଶ୍ରୀମତୀ ଶାଲିନୀ ପଣ୍ଡିତଙ୍କର ମଧ୍ୟ।
330 ଜିଲ୍ଲାରୁ 700 ମହିଳା ଯୋଗ ଦେଉଛନ୍ତି ଏବଂ ସେମାନେ କେତେ ମାତ୍ରାରେ ସ୍ୱାବଲମ୍ବୀ ହୋଇଛନ୍ତି ସେମାନଙ୍କ କାହାଣୀ କହିବେ ଏବଂ ରାଜ୍ୟ ସରକାରଙ୍କ ସୁଭଦ୍ରା ସେମାନଙ୍କ ପାଇଁ କେତେ ବଳିଷ୍ଠ ଭୂମିକା ନିଭାଇ ପାରିଛି ତା ବି କହିବେ ଏବଂ ଯେଉଁ ସାମଗ୍ରୀ ଗୁଡ଼ିକ ସୁଭଦ୍ରା ଶକ୍ତି ମେଳାରେ ପ୍ରଦର୍ଶିତ ହେବ ସେ ସାମଗ୍ରୀ ଗୁଡ଼ିକ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଗୁଣବତ୍ତା ଯାଞ୍ଚ କରାଯିବ।
ସ୍ୱାଗତ କରିବା ନିର୍ଦ୍ଦେଶିକା ମିଶନ ଶକ୍ତି ତଥା ରାଜ୍ୟ ମିଶନ ନିର୍ଦ୍ଦେଶିକା ଓଡ଼ିଶା ଜୀବିକା ମିଶନ ଡକ୍ଟର ବନିତା ପ୍ରିୟଦର୍ଶିନୀ।
ତା ସହିତ ଏବଂ ସେମାନେ ଯେଉଁ ସବୁ ସାମଗ୍ରୀ ଆଣିବେ, ହସ୍ତଶିଳ୍ପ ହେଉ, ଟେରାକୋଟା ହେଉ, ହସ୍ତତନ୍ତ ହେଉ, ସ୍ୱାସ୍ଥ୍ୟ ଏବଂ ୱେଲନେସ୍ ଉତ୍ପାଦ, ଜୈବିକ ଖାଦ୍ୟ ସାମଗ୍ରୀ, ମସଲା, ମିଷ୍ଟାନ ଏବଂ ମିଲେଟ୍ ଭିତ୍ତିକ ବ୍ୟଞ୍ଜନ ପର୍ଯ୍ୟନ୍ତ ଉଚ୍ଚ ଗୁଣବତ୍ତା ଏବଂ ଦୀର୍ଘସ୍ଥାୟୀ ଉତ୍ପାଦ ଗୁଡ଼ିକ ମଧ୍ୟ ପ୍ରଦର୍ଶିତ ହେବାର କାର୍ଯ୍ୟକ୍ରମ ରହୁଛି।
ଏବଂ ସ୍ୱାଗତ କରିବା ଅତିରିକ୍ତ ସଚିବ ମିଶନ ଶକ୍ତି ବିଭାଗ ଶ୍ରୀମତୀ ସୁମିତ୍ରା ପଟ୍ଟନାୟକ।
ଏବଂ ବଡ଼ କଥା ହେଉଛି ଯେ ଆଜିଠୁ ଆରମ୍ଭ ହୋଇଥିବା ସୁଭଦ୍ରା ଶକ୍ତି ମେଳା ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ।